ପ୍ରକୃତି ନୈବ ମୁଚ୍ୟତେ ଉକ୍ତି ଯିଏ ମଧ୍ୟ କହିଛନ୍ତି, ସେ ନିଶ୍ଚୟ ଅନେକ ଗୁଡ଼ିଏ କଥାକୁ ଅନୁଭବ କରି ଲେଖିଥିବେ ପରି ଜଣାପଡ଼େ। ଆପଣମାନେ ଏହି ନ୍ୟୁଜ୍ ଦେଖିଲା ପରେ ଏକଥା ହୃଦୟଙ୍ଗମ କରିପାରିବେ ବୋଲି ଆଶା। ଆପଣମାନେ ଦେଖୁଥିବା ଏହି ୟୁରିନାଲ କମ୍ପ୍ଲେକ୍ସଟି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଚମ୍ପୁଆ କୋର୍ଟ ପାଖରେ ଚମ୍ପୁଆ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ହୋଇଛି। ଏହି ୟୁରିନାଲ କମ୍ପ୍ଲେକ୍ସଟି ଚମ୍ପୁଆ କୋର୍ଟକୁ ଆସୁଥିବା ମହିଳା ଏବଂ ପୁରୁଷମାନଙ୍କ ଶୌଚ ସୁବିଧାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଥିଲା। ଏହି ୟୁରିନାଲ କମ୍ପ୍ଲେକ୍ସଟି କେବଳ ଲୋକମାନଙ୍କ ପରିସ୍ରା ଯିବା ପାଇଁ ଉଦ୍ଦିଷ୍ଟ ଥିବାବେଳେ କିଛି ଲୋକ ଏଠାରେ ଝାଡ଼ା ଫେରି ଏହାକୁ ଅପରିଷ୍କାର କଲେ। ଶେଷରେ ଚମ୍ପୁଆ ଏନ୍ଏସି କର୍ତ୍ତୃପକ୍ଷ ୟୁରିନାଲ କମ୍ପ୍ଲେକ୍ସରେ ଦୟାକରି ଝାଡ଼ା କରନ୍ତୁ ନାହିଁ ବୋଲି ମଧ୍ୟ ଲେଖିଲେ। କିନ୍ତୁ କିଛି ଲୋକ ତାଙ୍କ ପ୍ରକୃତି ଛାଡ଼ି ପାରିଲେ ନାହିଁ। ପୁନର୍ବାର ୟୁରିନାଲ କମ୍ପ୍ଲେକ୍ସରେ ଯାଇ ଝାଡ଼ା ଫେରିଲେ। ଶେଷରେ ଅନ୍ୟ ଉପାୟ ହୋଇ ଏନ୍ଏସି କର୍ତ୍ତୃପକ୍ଷ ୟୁରିନାଲ କମ୍ପ୍ଲେକ୍ସରେ ତାଲା ଲଗାଇ ରଖିଛନ୍ତି। ତେବେ ଦୁଃଖର କଥା, ସରକାରୀ ଅର୍ଥରେ ସାଧାରଣ ଲୋକମାନଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ୟୁରିନାଲ କମ୍ପ୍ଲେକ୍ସଟି କିଛି ଲୋକମାନଙ୍କ ପ୍ରକୃତି ଯୋଗୁଁ ସର୍ବସାଧାରଣଙ୍କ କାର୍ଯ୍ୟରେ ଲାଗିପାରିଲା ନାହିଁ। ତେବେ ଏଥିରେ ଭୁଲ କାହାର, ଏନ୍ଏସି କର୍ତ୍ତୃପକ୍ଷଙ୍କର ନା ଲୋକମାନଙ୍କର, ତାହା ଆପଣମାନେ ବିଚାର କରିବେ। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.